ମହାଶିବରାତ୍ରି ଜାଗରରେ ବି ସୁଧୁରିଲେନି ଲିଙ୍ଗରାଜ ମନ୍ଦିର ମଧ୍ୟରେ ଦୁଇ ସେବାୟତ ଗୋଷ୍ଠୀଙ୍କ ଭିତରେ ଧସ୍ତାଧସ୍ତି, ମାରପିଟ୍। ନିଜ ଲୋକଙ୍କ ଦର୍ଶନକୁ ନେଇ ବିବାଦ ଆଉ ଉତ୍ତେଜନା ପରେ ପୋଲିସ ଆଉ ସେବାୟତଙ୍କ ଭିତରେ କଥା କଟାକଟି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରଣ ଓ ଅନ୍ୟ ପ୍ରସଙ୍ଗ ନେଇ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୋରାପୁଟ ସାଲୁର ବାଇପାସରେ ବସ୍ ଦୁର୍ଘଟଣା। ୟୁଟର୍ନ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍। 7 ଯାତ୍ରୀ ଗୁରୁତର। ବିଜୟନଗରମ ମେଡିକାଲରେ ଭର୍ତ୍ତି। ହଠାତ୍ ବସ୍ର ଷ୍ଟିୟରିଂ ଲକ୍ ହୋଇଥିବା ତାପରେ ଦୁର୍ଘଟଣା ହୋଇଥିବା ସୂଚନା। ସମ୍ବଲପୁର ବାମରା ଶୀତଳା ଭଣ୍ଡାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ଆଁ ଭିତରେ 10 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟ ଅନୁମାନ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲେ 3ଟି ଦମକଳ ବାହିନୀ। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ। ନିଖୋଜ ହେବାର 6 ଦିନ ପରେ ମିଳିଲା ମୃତଦେହ। ମୃତକ କର୍ଣ୍ଣାଟକର 22 ବର୍ଷୀୟ ସାକେତ ଶ୍ରୀନିବାସ। କାଲିଫର୍ଣ୍ଣିଆର ବେର୍କଲି ବିଶ୍ୱବିଦ୍ୟାଳୟର ଥିଲେ କେମିକାଲ ଇଞ୍ଜିନିୟରିଂର ଛାତ୍ର। ମହାଶିବରାତ୍ରି ଜାଗରରେ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଧବଳେଶ୍ୱର ପୀଠରେ ରାତି 1 ଏବଂ ଲୋକନାଥଙ୍କ ପୀଠରେ ଭୋର 4ଟାରେ ମହାଦୀପ ଦର୍ଶନ। ନମୋ ଶିବାୟ ଜପରେ କମ୍ପୁଛି ଶିବାଳୟ। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କର ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।